ଇଏ ଭାଇ ଦେଖିପାରୁଥିବେ, ଏଇ ବହୁତ ଜଙ୍ଗଲ ଅଛି। ଆଉ ଏଇଟା ହେଲା ରୋଡ। ଆରେ ହଁ, ଆସିଛି। ଭାଇ, ଗାଡ଼ି ଚଲେଇ ଚଲେଇକା ମୁଁ ପୁରା ଥକି ଯାଇଛି। ଉପରକୁ ହଁ ଆସିଲା ବେଳକୁ ଦେହ କଣ ହେଇଯାଉଛି ଭାଇ। ଭାଇ, seriously, what is this place? କିଏ ଯଦି ମତେ କହିବ, ମୁଁ ହାଭେନି ହିଁ କହିବି। ନା, ମନ୍ଦିର ଯିବନି ଭାଇ। କୋଉ ମନ୍ଦିରରେ ଏଇଟା? ଶିବ ମନ୍ଦିର ମୁଁ ଜାଣିଛି, କୋଉ ଗୋଟେ ଆଇଛି। ସିଦ୍ଧେଶ୍ୱର। ଆଉ ବାଟ ନାଇଁ ବେ, ଏତିକି।
ଆମେ ଯଦି ସିଆଡ଼େ ସେ ଯୋଉ ମୟୂର ପାର୍କଟା ତା ଭିତରେ ଯଦି ଆଲାଉ କରିଥାନ୍ତେ, ଆମେ ସେଇଟା ଆଗକୁ ଯାଇ ବୋଲବମ୍ ବି ଯାଆନ୍ତି। ସେ ଜାଗାକୁ କଣ ସେ ଜାଗା ନାଁଟା ମୋର ମନେ ପଡୁନି।
ଓଇ ଧ ଯିବା ଚାଲ।
ଦେଖନ୍ତୁ, ଆମେ ଅବିକା ବିଦାୟ ନଉଛୁ। ଆମର ବ୍ଲଗର ଦେଖନ୍ତୁ।
ଭାଇ, ହାଲତ ପୁରା ଖରାପ। ସକାଳୁ କିଛି ଖିଆ ହେଇନି। ଆଉ 5:30 ବେଳୁ ମୁଁ ଉଠିଲିଣି, 5ଟା ବେଳୁ, 5:30 ବେଳୁ ସମସ୍ତଙ୍କୁ ଫୋନ ମାରି ଡାକିଲି, କିନ୍ତୁ ମୋର ହିଁ ସବୁଠାରୁ ଲେଟ୍ ହେଇଗଲା।
କିଛି ନା, ସେମିତି ହୁଏ। ଦୂର ଦୂର ଜାଗାକୁ ଆସିଲେ ସେଇଭଳିଆ।
କେତେ କଷ୍ଟ କରିବାକୁ ପଡୁଛି ଆପଣମାନଙ୍କ ପାଇଁ।
ସେମିତି ହୁଏ। ଆଶା ବୁଆ ଦେଖନ୍ତୁ। କଣ ଖାଇଛୁ? ଖାଇଛୁ? ହୁଁ, ଖାଇଛୁ ନା ନାଇଁ? ଯାଉଛୁ, ଟାଟା। ଟିକଟକ୍ ଷ୍ଟାର ଦେଖନ୍ତୁ, ଦି ଭାଇ ସେଲଫି ନଉଛନ୍ତି। ଭିଉ ଦେଖନ୍ତୁ।
ଭାଇ, ଯଦି ଏ ଭ୍ୟୁର ରିଏଲ୍ ମଜା ଉଠେଇବାର ଅଛି ତ ମ୍ୟାକ୍ସ ସେଟିଂରେ ଆକୁ ଆପଣ ଭ୍ୟୁକୁ ଦେଖନ୍ତୁ। ଲୋ ସେଟିଂରେ ଦେଖିଲେ ଆପଣଙ୍କୁ ହୁଏତ ଝାପ୍ସା ଝାପ୍ସା କରିକି ଓରିଜିନାଲ୍ ଭ୍ୟୁ ଆପଣଙ୍କୁ ନ ମିଳୁଥିବ, ତ ସେଥିପାଇଁ ଆପଣ ମ୍ୟାକ୍ସ ଭ୍ୟୁ କରିକି ଦେଖନ୍ତୁ। ଆଉ ଭାଇ, ସତରେ ବହୁତରୁ ବହୁତ ସୁନ୍ଦର ହେଇଥିଲା ଭାଇ ସେ ଭ୍ୟୁଟା। ମୁଁ ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରୁଛି। ଏ ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ବାଟ ଆସିବ, ଜଷ୍ଟ 100 ମିଟର ପାଖାପାଖି ଗଲେ ସେମ୍ ଲେଫ୍ଟ ସାଇଡ଼୍ରେ ହିଁ ଗୋଟେ ସାଇଡ଼୍ରେ ପଥର ଅଛି, ବାସ୍ ତାରି ଉପରର ଇଏ ଭ୍ୟୁ। ଆଉ ଆପଣ ଦେଖିପାରୁଥିବେ ଭ୍ୟୁ ଆଉ ଏ ୱେଦର ସାଙ୍ଗରେ କେମିତି ମ୍ୟାଚ୍ କରୁଛି ଭାଇ। ଆଉ ଏବେ ଆମେ ବାହାରି ଯାଇଛୁ ସେ ଜାଗାରୁ। ଆଉ ଇଏ ହେଲା ଆମର ନରାଜ ବ୍ୟାରେଜର ଭ୍ୟୁ। ଆଉ ଆମେ ସକାଳୁ କିଛି ବି ଖାଇନଥିଲୁ, ଆଉ ଆମେ ଯାଇକି ନରାଜ ବ୍ରିଜ ସେପଟ ସାଇଡ଼୍ରେ ଆମେ କିଛି ଖାଇବୁ। ଆଉ ଆପଣମାନେ ଏ ଭ୍ୟୁର ମଜା ନିଅନ୍ତୁ। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖାହେବ। I Hope ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆପଣଙ୍କ ମତାମତ ଦେବେ, ଭିଡ଼ିଓରେ କ'ଣ ଠିକ୍ ଥିଲା, କ'ଣ ଭୁଲ ଥିଲା, ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତାହା ବି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆଗକୁ ଏଇଭଳି ଭିଡ଼ିଓ ବହୁତ ଆସିବ, ସେଥିପାଇଁ ଆପଣ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୋର ଯେତେବେଳେ ବି ଭିଡ଼ିଓ ଆସିବ ଆପଣଙ୍କ କତିକି ଫାଷ୍ଟରୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସବୁବେଳେ ଗୋଟାଏ କଥା କହିବି, ରାଇଡ୍ ସେଫ୍ ଭାଇମାନେ। ଆଚ୍ଛା, ରହୁଛି, ବାଏ ବାଏ, ଟେକ୍ କେୟାର। ଆମେ ଏବେ ପହଞ୍ଚିଗଲୁ ନରାଜର ଅପୋଜିଟ୍ ସାଇଡ଼୍ ବ୍ରିଜରେ। ଆଉ ଏଠି ଆମେ କିଛି ଟିଫିନ୍ କରିବୁ ଆଉ ଏଇଠୁ ଆମେ ଘରକୁ ବାହାରିଯିବୁ। ଆଉ ଆପଣମାନଙ୍କ ସାଙ୍ଗରେ ମୋର ବହୁତ ଜଲ୍ଦି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।